ବର୍ତ୍ତମାନର ସବୁଠାରୁ ସମ୍ବେଦନଶୀଳ ଖବର। ଶାଶୁ ଘର ଲୋକେ ବୋହୂଙ୍କୁ ସମେତ କଲେ ମରଣାନ୍ତକ ଆକ୍ରମଣ। କଟକ ବଡ଼ ମେଡ଼ିକାଲରେ ଜୀବନ ମରଣ ସହିତ ଲଢ଼ୁଛନ୍ତି। ଘଟଣାଟି ଘଟିଛି ରାଜନଗର ବ୍ଲକ ଅଧୀନସ୍ଥ ଈଶ୍ୱରପୁର ପଞ୍ଚାୟତର ରିଘାଗଡ଼ ଗ୍ରାମରେ। ତେବେ ଆସନ୍ତୁ ଜାଣିବା ଘଟଣା ସମ୍ପର୍କରେ। ଷ୍ଟ୍ରିଙ୍ଗ ଅପରେସନ କରିଛନ୍ତି ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ।
ପାଇଁ ଆମେ ଆସିକି ପହଞ୍ଚିଛୁ, ଷ୍ଟ୍ରିଙ୍ଗ ଅପରେସନ୍ କରୁଛୁ। ରାଜନଗର ପୋଲିସ ପହଞ୍ଚିନି। ବଡ଼ ଦୁଃଖ ଓ ପରିତାପର ବିଷୟ। ପୁରା ରାଜ୍ୟରେ ଆଇନ ପରିସ୍ଥିତି ବିପର୍ଯ୍ୟୟର ଏକ ନମ୍ବର ହେଉଛି ରାଜନଗର ଥାନା, ରାଜନଗର ବ୍ଲକ। ତେଣୁ ଦେଖନ୍ତୁ, ଲୋକ ମାନେ କେତେ ହତ ଉତ୍ସାହ ହିସାବରେ ଏଠି ଛିଡ଼ା ହେଇଛନ୍ତି, ନ୍ୟାୟ ପାଇପାରୁନାହାନ୍ତିନି। ଦୁର୍ବୃତ୍ତମାନେ ଆସିକିରି ତାଙ୍କ କବାଟ ତାଡ଼ିକିରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ କିରି କଟକ ମେଡ଼ିକାଲରେ ଜଣେ ନିଜ ଜୀବନ ବଞ୍ଚେଇବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ଇଏ ପରିପ୍ରେକ୍ଷୀରେ ଯିଏ ଅଛନ୍ତି, ପୀଡ଼ିତା ଅଛନ୍ତି, ଯାହାଙ୍କ ସହିତ ପୁରା ମହାଭାରତ ଘଟିଛି, ଯାହାଙ୍କ ଜୀବନ ଦୁର୍ବିବାସରେ ପଡ଼ିଛି, ତାଙ୍କ ପରିଚୟ ନେବା। କ'ଣ କହିବେ ଭଉଣୀ, ପରିଚୟ ଦେବେ?
ମୋ ନାଁ ଅନୁସୟା ପୁଥାଳ, ମୋ ସ୍ୱାମୀଙ୍କ ନାଁ ବିବେକାନନ୍ଦ ପୁଥାଳ।
ତେବେ କ'ଣ ଏମିତି ଘଟଣା ଘଟିଲା ଆପଣଙ୍କ ସହିତ? ଆଉ
ଆମେ ଶୋଇଥିବା ଅବସ୍ଥାରେ ଆମ କବାଟ ଆସିକି ଆମକୁ ଡାକିଲେ। ଆମେ ଯେମିତି ଦେଖିନୁ ସେ 8 ଆମେ ତାଙ୍କୁ ଜାଣିନାହୁଁ ତ।
କିଏ ଡାକିଲେ? ଜାଣିନାହାନ୍ତିନି। ଆପଣଙ୍କ ଶ୍ୱଶୁର ଘର କେଉଁଠି?
ରିଘାଗଡ଼।
ଆସି ସେମାନେ ବି ଭଲ ପାଇକି ଆସି, ଭଲ ପାଇକି ବି ଯାଇଛନ୍ତି। ମୋ ଚାରି ନଣନ୍ଦ ସବୁବେଳେ ଖାଲି କହିବେ, ତ ମୋ ଭାଇକି କ'ଣ ଦେଇଛୁ, କ'ଣ ଆଣିଛୁ, ଇଏ କରିଛୁ।
କେତେ ବର୍ଷ ହେଲାଣି ବିବାହର ହେଲାଣି?
ବିବାହ 3 ବର୍ଷ ହେଇଗଲାଣି।
ପୁଅ ଝିଅ କ'ଣ?
ପୁଅ ମୋର ଗୋଟେ।
ବାବୁ କ'ଣ କରନ୍ତି?
ବାବୁ ପ୍ଲମ୍ବର କାମ କରୁଛନ୍ତି।
କେତେ ଭାଇ ସେମାନେ?
ସେ ଗୋଟିଏ ଭାଇ, ଚାରି ଭଉଣୀ। ସେ
ଶାଶୁ ଘର କହିଲେ କେତେ ପରିବାର?
ଶାଶୁ ଘର କହିଲେ ଯେ ଆମର ତିନି ଜଣ, ତିନି ଜଣ, ମୋତେ ଲାଗି ଚାରି ଜଣ, ପୁଣି ପାଞ୍ଚ।
ଘରେ କେତେ ଜଣ ରହୁଛନ୍ତି?
ଘରେ ଆମେ ଶାଶୁ, ଶ୍ୱଶୁର, ମୁଁ, ମୋ ପୁଅ, ସିଏ ବାହାରେ ରୁହନ୍ତି।
ଏଇ ଯେଉଁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେତେ ଘଟଣା ଘଟିଲା, ବୋଧହୁଏ ରାଜନଗର ବ୍ଲକ ବା ଆପଣଙ୍କ ପଞ୍ଚାୟତରେ ଏମିତି ଘଟଣା ଘଟିନଥିବ, ଯାହା ଆପଣଙ୍କ ଜୀବନ ଯାଇଥାନ୍ତା।
ସାର୍, ସେ ମଣିଷ ନୁହନ୍ତି, ସେ ପଶୁ, ସେ ରାକ୍ଷସ।
ଆପଣ ଏମିତି ଘଟଣା କ'ଣ ହେଇଛି? ଏମିତି ଘଟଣା କ'ଣ ହେଇଛି ଯେ ଆପଣଙ୍କୁ ସେମାନେ ଟାର୍ଗେଟ୍ କଲେ, ତା ସହିତ ଆପଣଙ୍କର ବନ୍ଧୁବାନ୍ଧବ ପରିବାର ବର୍ଗରୁ ଟାର୍ଗେଟ୍ କଲେ? କ'ଣ ମୂଳ କଥା କ'ଣ?
ସେମାନେ ମୋତେ ରଖିବାକୁ ସେଇଠି ଉଦ୍ଦେଶ୍ୟ ନା, ମୋତେ ମାରିଦେବାକୁ ସାର୍ ତାଙ୍କର ଚାଲ ଚଲେଇଛନ୍ତି।
ଆଗରୁ କେବେ ଆପଣଙ୍କ ପରିବାର ଭିତରେ, ଶାଶୁଘର ପରିବାର ଭିତରେ ଦ୍ୱନ୍ଦ୍ୱ ହେଇଛି?
ନା, ସେମାନେ କରିନାହାନ୍ତି, କିନ୍ତୁ ମୋତେ ନିର୍ଯାତନା ଦିଏ ବୋଲି ମୁଁ ଯାଇକି ଏଫଆଇଆର ଦେଇଛି।
ଏବେ ଭାବୁଛନ୍ତି ଆପଣ ଜୀବନରେ କେବେ ଫେରିବେ ସେଠିକି ପୁଣି?
ନା, ଆଉ କେବେ ବି ପାରିବିନି। ସେମାନେ ମୋତେ ମାରିଦେବେ।
ପୁଅ କୋଉଠି ଅଛି? ଆପଣଙ୍କ ପୁଅ କୋଉଠି ଅଛି?
ଘରେ ଅଛି।
କେତେ ବୟସର?
ପୁଅକୁ ହେଇଗଲାଣି 2 ବର୍ଷ 7 ମାସ ଖଣ୍ଡ।
ତେବେ କ'ଣ କରିବେ, କ'ଣ କରିବେ, କେମିତି ନ୍ୟାୟ ପାଇବେ ଭାବୁଛନ୍ତି? ନ୍ୟାୟ ପାଇବେ?
ହଁ, ମୁଁ ନ୍ୟାୟ ପାଇବାକୁ ଭରସା ଅଛି।
ନ୍ୟାୟ ପାଇବେ?
ଆଜ୍ଞା।
କେମିତି ନ୍ୟାୟ ପାଇବେ? ଆପଣଙ୍କ ପାଇଁ ଆପଣଙ୍କର ଯେଉଁ ବନ୍ଧୁ ଲୋକ ଯେ ଯାହାଙ୍କୁ ଆକ୍ରମଣ କରାହେଇଛି, କହିବେ ଯେଉଁମାନଙ୍କୁ ଆକ୍ରମଣ କରାହେଇଛି ଗତକାଲି ଆପଣଙ୍କ ପାଇଁ, ସେମାନେ କିଏ? ଆପଣଙ୍କର କ'ଣ ହେବେ ସମ୍ପର୍କ?
ମାମୁଁ ଆଉ ମୋର ଭାଇ ଆଉ ମୋ ଭାଉଜ, ମୋ ମାଇଁ।
ଯେ ଆକ୍ରମଣକାରୀ କିଏ ସେମାନେ?
ସେମାନେ ମୋର ନଣଦେଇ ସବୁ, ଆଉ ତାଙ୍କର କିଛି ଲୋକ ମାନେ ଆଣିଥିଲେ ସାଙ୍ଗରେ। ଏଠି ସବୁ ମୋ ବଡ଼ ନଣନ୍ଦ ଆଉ ଗୌତମ ପ୍ରଧାନ, ମମତା ରାଣୀ ପ୍ରଧାନ ଏସବୁ କରିଛନ୍ତି।
ତେବେ ଦାବି ରହିବ, କ'ଣ ଦାବି ରହିବ? ଏ ସମସ୍ତ ଘଟଣା ପାଇଁ କ'ଣ ଦାବି ରହିବ ଆପଣଙ୍କର?
ସେମାନଙ୍କୁ ଯେ ଆରେଷ୍ଟ ଆଉ ସେମାନେ ଯେମିତି ଉଚିତ ଶିକ୍ଷା ପାଆନ୍ତୁ ଆଉ ଦଣ୍ଡ ପାଆନ୍ତୁ।